ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥର ପ୍ରଥମ ଅଧ୍ୟାୟର କ'ଣ ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଆମେ ଭଲ ଭାବରେ ଦେଖିଥିଲେ। ବର୍ତ୍ତମାନ ଆଜି ଆମେ କ'ଣ ଦେଖିବା ନା ତା'ର ପଦାର୍ଥର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଟିକନିକ୍ କରି ଦେଖିନେବା। ଯଦି ତମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଆମେ ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥର ପ୍ରଶ୍ନ ଉତ୍ତର ଗୁଡ଼ିକ। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟଟାକୁ ଦେଖ, ଆମେ ଭଲ ଭାବରେ ଦେଖିଦେବା। 1 ନମ୍ବରରେ କହିଲା, ପଦାର୍ଥର ତରଳ ଅବସ୍ଥାରେ ଗୋଟେ ପଦାର୍ଥର କ'ଣ ନା ନିର୍ଦ୍ଦିଷ୍ଟ କ'ଣ ଥାଏ ଆଉ ନିର୍ଦ୍ଦିଷ୍ଟ କ'ଣ ନଥାଏ। ଦେଖ ପିଲାମାନେ, ଯଦି ଆମେ ତରଳ ପଦାର୍ଥ କଥା ଦେଖିବା, ତାହେଲେ ତା'ର ନିର୍ଦ୍ଦିଷ୍ଟ ଆୟତନ ରହିଥିବ ଆଉ କିନ୍ତୁ ଆକୃତି ତା'ର ରହିବ ନାହିଁ ଆଉ ଓଜନ ରହିବ। ବୁଝିଲା କି ନାହିଁ? ସେ କ'ଣ ପଚାରିଛି ନା ଆୟତନ ରହିବ ଆଉ କ'ଣ ନଥିବ ବୋଲି ପଚାରିଛି ନା ଆକୃତି ନଥାଏ। ବୁଝିପାରିଲ? ଖଡ଼ା ଦେଖ, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ କିପରି ଥାଏ? ହେଲା, ପଦାର୍ଥ ଗ୍ୟାସୀୟ ପଦାର୍ଥ ଯାହା ଅଛନ୍ତି, ହେଲା, ଫାଷ୍ଟ ଯଦି ଆମେ ସବୁଠୁ ଅଧିକ ଦେଖିବା, ତାହେଲେ କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ। ତାପରେ ଯଦି ସେକେଣ୍ଡରେ ଆମେ ଦେଖିବା, ତାହେଲେ ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ କଠିନ ପଦାର୍ଥ ଅପେକ୍ଷା ଅଳ୍ପ ଆକର୍ଷଣ ବଳ ଟିକେ କମିଥାଏ। ବୁଝିଲା କି ନାହିଁ? ଯେତେବେଳେ ଆମେ ଯଦି ଗ୍ୟାସୀୟ ଅବସ୍ଥା ବା ଗ୍ୟାସୀୟ ପଦାର୍ଥ କଥା ଦେଖିବା, ତାହେଲେ ତାର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ସବୁଠାରୁ କମ୍ ଥାଏ। ବୁଝିପାରିଲ? ତାପରେ ଗ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ କ'ଣ କୁହାଯାଏ? ଦେଖ ପିଲାମାନେ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାନ୍ତି ତାହାକୁ ଆମେ ମୌଳିକ ପଦାର୍ଥ ବୋଲି କହିବା। ଘ ଦେଖ, ବାୟୁ ଗୋଟିଏ କି ପଦାର୍ଥ ନା ବାୟୁ ହେଉଛି ଗୋଟେ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ହେଉଛି ଗୋଟିଏ ଯୌଗିକ ପଦାର୍ଥ। ବୁଝିପାରିଲ? ତାପରେ ଦେଖ, ମୁଁ କହିଲା ଗୋଟିଏ ମୌଳିକ ପଦାର୍ଥରେ ଡେସ୍ ପ୍ରକାର ପରମାଣୁ ଥାଏ। ଦେଖ ପିଲାମାନେ, ଯଦି ମୌଳିକ ପଦାର୍ଥ କଥା ଦେଖିବା, ତାହେଲେ ସମାନ ପ୍ରକାରର ପରମାଣୁ ଥାଏ ରହିଥାଏ। ବୁଝିପାରିଲ? ତାପରେ ଦେଖ, 2 ନମ୍ବର ଦେଖିବା। 2 ନମ୍ବର କହିଲା, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣ ଗୁଡ଼ିକୁ ଆମେ ଅଲଗା କରିବା ଆଉ କରିକି ଲେଖିବା। ବୁଝିପାରିଲ? ଦେଖ ଦେଇଛି କ୍ଲୋରିନ୍, ମର୍କ୍ୟୁରୀ, ଲାଇମ୍, ଚିନି ସରବତ, ଗନ୍ଧକାମ୍ଳ, ଫିଟିକିରି, ବରଫ, କ୍ଷୀର, ହୀରା ଆଉ ଲୁଣ। ହେଲା, ଏ ଭିତରୁ କେଉଁଟା ମୌଳିକ, କେଉଁଟା ଯୌଗିକ ଆଉ କେଉଁଟା ମିଶ୍ରଣ ଆମେ ଦେଖିବା। ଦେଖ ପିଲାମାନେ, ମୌଳିକ କଥା ଯଦି ଆମେ ଦେଖିବା, ତା ଭିତରେ ଆସିବ କ୍ଲୋରିନ୍ ଆସିବ, ମର୍କ୍ୟୁରୀ ଆସିବ ଆଉ ହୀରା ଆସିବ। ବୁଝିପାରିଲ? ଯଦି ଯୌଗିକମାନଙ୍କ କଥା ଦେଖିବା, ତାହେଲେ ଲାଇମ୍ ଆସିବ, ଲାଇମ୍ ମାନେ ଚୂର୍ଣ୍ଣ ଆସିବ, ଗନ୍ଧକାମ୍ଳ ଆସିବ, ଫିଟିକିରି ଆସିବ, ବରଫ ଆଉ ଲୁଣ ଆସିବ। ହେଲା, ଯଦି ମିଶ୍ରଣ କଥା ଦେଖିବା, ତାହେଲେ ଚିନି ସରବତ ଆଉ କ୍ଷୀର ମିଶ୍ରଣ ଭିତରେ ଆସିବ। ଦେଖ, 3 ନମ୍ବର ଦେଖିବା। 3 ନମ୍ବର କହିଲା, ପ୍ରତୀକ ଓ ସଂକେତ ବ୍ୟବହାର କରିକି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ଦେଖ ପିଲାମାନେ, ଆମେ ସଂକେତ ଆଉ ପ୍ରତୀକ ବ୍ୟବହାର କରିବା। ଦେଖ, ଫାଷ୍ଟ ଆସିଲା ମାଙ୍ଗାନିଜ୍। ମାଙ୍ଗାନିଜ୍ର ପରମାଣୁର ସଂକେତ ହେଲା Mn। ହେଲା, ସେମିତି ଖରେ କହିଲା କ୍ଲୋରିନ୍ ଅଣୁ, କ୍ଲୋରିନ୍ ଅଣୁର ହେଲା Cl2। ହେଲା, ତାପରେ ଗରେ ଦେଖ, ଚୂନ ପାଣିର ସଂକେତ ହେଲା CaOH2। ହେଲା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁଟାକୁ କୁହାଯାଉଛି। ହେଲା, ଚୂନ ପାଣିର ସଂକେତ ହେଲା CaOH2। ହେଲା, ତାପରେ ଯଦି ଆମେ ଯବକ୍ଷାରଜାନ ଅଣୁ କଥା ଦେଖିବା, ତାହେଲେ ତାର ଅଣୁର ସଂକେତ ହେବ N2। ହେଲା, ତାପରେ ଦେଖିବା 4 ନମ୍ବର। ଦେଖ ପିଲାମାନେ, 4 ନମ୍ବର କହୁଛି ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟା ପାର୍ଥକ୍ୟ ଲେଖିବାକୁ କହୁଛି। ହେଲା, ଦେଖ, ଆମେ ଫାଷ୍ଟ ଯୌଗିକ କଥା ଦେଖିବା। ଦୁଇ ବା ତତୋଧିକ ମୌଳିକ ଯେତେବେଳେ ମିଶିକି ରାସାୟନିକ ପ୍ରକ୍ରିୟାରେ କ'ଣ କରନ୍ତି, ରାସାୟନିକ ପ୍ରତିକ୍ରିୟା କରନ୍ତି, ସେତେବେଳେ ସେ ଯୌଗିକ ଗଠନ କରିଥାନ୍ତି। ବୁଝିପାରିଲ? ଦେଖ, ଉଦାହରଣ ଯଦି ଆମେ ଦେଖିବା, ଉଦାହରଣ କଥା ଦେଖିଲେ ଦେଖ, ଯଥା ଲୁଣ, ଚିନି, ଅଙ୍ଗାରକାମ୍ଳ ଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ଯୌଗିକ ପଦାର୍ଥ। ବି ଦେଖ, ଯୌଗିକ ପଦାର୍ଥ ହେଉଛନ୍ତି ଗୋଟେ ଗୋଟେ ବିଶୁଦ୍ଧ ପଦାର୍ଥ। ଯୌଗିକ ପଦାର୍ଥ କ'ଣ ନା ଯୌଗିକ ପଦାର୍ଥ ହେଉଛି ଗୋଟେ ଗୋଟେ ବିଶୁଦ୍ଧ ପଦାର୍ଥ। ଯୌଗିକର ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ସେତେବେଳେ ଯୌଗିକମାନେ ରାସାୟନିକ ପ୍ରତିକ୍ରିୟା କରିକି କଲେ ତାଙ୍କର କ'ଣ ଗୁଣ ଆଉ ଧର୍ମରେ ପରିବର୍ତ୍ତନ ହୁଏ ନାହିଁ। ତାଙ୍କର କୌଣସି ଗୁଣରେ କ'ଣ ପରିବର୍ତ୍ତନ କିଛି ହେବ ନାହିଁ। ବୁଝିପାରିଲ? ଆଉ ଧର୍ମରେ ମଧ୍ୟ ପରିବର୍ତ୍ତନ ହେବ। ବର୍ତ୍ତମାନ ଦେଖିବା ମିଶ୍ରଣ। ମିଶ୍ରଣ କ'ଣ ନା ଏହି ପଦାର୍ଥରେ ଏକାଧିକ ମୌଳିକ ମିଶିଥିବେ ବା ଯୌଗିକ ମିଶିଥିବେ, କିମ୍ବା ଉଭୟ ମୌଳିକ ମିଶିଥିବେ, ନା ତ ଉଭୟ ଯୌଗିକ ମିଶିକି, ହେଲା, ଯେକୌଣସି ଗୋଟେ ଅନୁପାତରେ ମିଶି କରିକି ନୂତନ ମିଶ୍ରଣ ଗଠନ କରନ୍ତି। ହେଲା, ଏଟାକୁ କହିବା ମିଶ୍ରଣ। ହେଲା, ଫର୍ ଏକ୍ଜାମ୍ପଲ୍ ନେବା ଯଦି ଆମେ ଉଦାହରଣ ଯଦି ନେବା, ଲେମ୍ବୁ ସରବତ, ମିକ୍ସଚର, କ୍ଷୀର, ହେଲା, ଆହୁରି ବହୁତ ଜିନିଷ ଅଛି। ତାପରେ ଦେଖିବା ବି ମିଶ୍ରଣ କଥା ଯଦି ଦେଖିବା, ମିଶ୍ରଣ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ ନୁହଁ। ହେଲା, ମିଶ୍ରଣଟା ଆମେ ଯେମିତି ଯୌଗିକଟା ଗୋଟେ ବିଶୁଦ୍ଧ ପଦାର୍ଥ କହିପାରିବା, ମୌଳିକଟା ଗୋଟେ ବିଶୁଦ୍ଧ ପଦାର୍ଥ କହିବା, କିନ୍ତୁ ମିଶ୍ରଣକୁ ଆମେ ବିଶୁଦ୍ଧ ପଦାର୍ଥ କହିବା ନାହିଁ। ଦେଖ ସି, ମିଶ୍ରଣର ରାସାୟନିକ ପ୍ରତିକ୍ରିୟାରେ ଗୁଣ ଓ ଧର୍ମରେ ପରିବର୍ତ୍ତନ ହୁଏ। ଆମର ଯେତେବେଳେ ଆମେ ଯୌଗିକ ପଦାର୍ଥ ଦେଖିଥିଲେ, ତାର ଗୁଣ ଧର୍ମରେ କିଛି ପରିବର୍ତ୍ତନ ହୋଇନଥିଲା, କିନ୍ତୁ ଯେତେବେଳେ ଆମେ ମିଶ୍ରଣ କଥା ଦେଖିଲେ, ମିଶ୍ରଣ ରାସାୟନିକ ପ୍ରତିକ୍ରିୟା ହୁଏ, ସେତେବେଳେ ଗୁଣ ଧର୍ମରେ ପରିବର୍ତ୍ତନ ହୋଇଥାଏ। ଦେଖ ତାପରେ 5 ନମ୍ବର, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହି ପ୍ରକାର ମୌଳିକର ତିନି ଗୋଟି ଉଦାହରଣ ଦିଅ। ଦେଖ, ଏକରୁ ଅଧିକ କ'ଣ ଥିବ ପରମାଣୁ ଥିବା କଥା କହିଛି ନା। ଦେଖ, ଅମ୍ଳଜାନ O2, ଅମ୍ଳଜାନର ରହିବ ଦୁଇଟା ଅଛି, ଉଜାନର ସେମିତି H2 ଦୁଇଟା ଅଛି, କ୍ଲୋରିନ୍ର Cl2, Cl ଦୁଇଟା ଅଛି। ବୁଝିପାରିଲ? ଓଟା ହେଉଛନ୍ତି ଗୋଟେ ଗୋଟେ କ'ଣ ଏକରୁ ଅଧିକ ଥିବା ପରମାଣୁ। ହେଲା, ବୁଝିପାରିଲ? ତାପରେ 6 ନମ୍ବର ଦେଖିବା। ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ କି ନୁହଁ? ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ। O3ର ନାମ କ'ଣ ପଚାରିଛି, ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା କରାଯାଉଛି, ତାକୁ ସଂକ୍ଷେପରେ ଲେଖିବାକୁ ଅଛି। ଦେଖ ପିଲାମାନେ, ଏଟା ଓଜୋନ ଲେୟର ଦେଖୁଛ। ଦେଖ, ଫାର୍ଷ୍ଟ କହୁଛି O2 ବୋଲେ ଆମେ ଜାଣିଛନ୍ତି ଅମ୍ଳଜାନ, O3 ବୋଲେ ଓଜୋନ ବୋଲି ଜାଣିଛନ୍ତି। ବିରେ ଦେଖ, ଓଜୋନ ଷ୍ଟ୍ରାଟୋସ୍ଫିୟରର ଏକ ସ୍ତର ଅଟେ। ଓଜୋନଟା କେଉଁଠର ସ୍ତର ନା ବାୟୁମଣ୍ଡଳର ଯେଉଁ ଚାରିଟା ସ୍ତର ଅଛି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ତା ଭିତରୁ ଷ୍ଟ୍ରାଟୋସ୍ଫିୟରର ହେଲା ଇଏ ଗୋଟେ ଅଂଶ, ବୁଝିଲା କି ନାହିଁ? କିଏ? ଓଜୋନଟା, ବୁଝିପାରିଲ? ଇଏ ପ୍ରାୟ 20ରୁ ପୃଥିବୀ ପୃଷ୍ଠରୁ କେତେ, 20ରୁ 25 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ବୁଝିପାରିଲ? ତାପରେ ସି ଦେଖ, ଫ୍ରିଜ୍, ଅତର ଆଦିରେ ବ୍ୟବହୃତ ହେଉଥିବା କ୍ଲୋରୋଫ୍ଲୋରୋକାର୍ବନ ହେଲା ବାୟୁମଣ୍ଡଳରେ ଯେତେବେଳେ ମିଶେ, ସେଟା ଓଜୋନ ସ୍ତରରେ ଛିଦ୍ର ବା କଣା ସୃଷ୍ଟି ହୋଇ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିଲେ ପ୍ରାଣୀ ଓ ଉଦ୍ଭିଦର ଶରୀରରେ କ୍ଷୟକ୍ଷତି ଘଟିଥାଏ। ଦେଖ ପିଲାମାନେ, ଯେଉଁ ଫ୍ରିଜ୍ ଆମେ ଅତର ଗୁଡ଼ା ସବୁ ବ୍ୟବହାର କରୁଛନ୍ତି କି ନାହିଁ, ଏସବୁରୁ ଯେଉଁ ଗ୍ୟାସ୍ଟା ବାହାରେ, ସେଇ ଗ୍ୟାସ୍ଟା ନାଁ ହେଲା କ୍ଲୋରୋଫ୍ଲୋରୋକାର୍ବନ, ଯିଏକି ବାୟୁମଣ୍ଡଳରେ ଯେତେବେଳେ ମିଶେ ସେ ଓଜୋନ ସ୍ତରରେ ରନ୍ଧ୍ର ସୃଷ୍ଟି କରିଦିଏ, ଛିଦ୍ର କଣା କରିଦିଏ, ଯାହାଫଳରେ କି ସୂର୍ଯ୍ୟଙ୍କର ଯେଉଁ ଅତିବାଇଗଣୀ ରଶ୍ମିଟା ଅଛି ତାହା ପୃଥିବୀ ପୃଷ୍ଠରେ ଜୀବଜନ୍ତୁ ଆଉ ପ୍ରାଣୀମାନଙ୍କର ଶରୀର ଉପରେ ପଡ଼ିକି ତା'ର କ'ଣ ଚର୍ମ କର୍କଟ ରୋଗ ସୃଷ୍ଟି କରିଥାଏ। ତାପରେ ଦେଖିବା, ଦେଖ ଆଉ ଗୋଟେ ପଏଣ୍ଟ କହୁଛି, ରାସାୟନିକ କାରଖାନାରୁ ଯେଉଁ ବାହାରୁଥିବା ରସାୟନ ଗ୍ୟାସ୍ ଦ୍ୱାରା ମଧ୍ୟ ଓଜୋନ ସ୍ତରର କ୍ଷୟ ହୋଇଥାଏ। ଦେଖ ପିଲାମାନେ, ରାସାୟନିକ କାରଖାନାରୁ ଆମର ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ଯେଉଁ ଗ୍ୟାସ୍ ଯାକ ବାହାରେ, ସେ ଗ୍ୟାସ୍ ଯାକ ମଧ୍ୟ ଓଜୋନ ସ୍ତରରେ କ୍ଷୟ ସୃଷ୍ଟି କରିବାରେ କ'ଣ ହୋଇଥାଏ, ସୃଷ୍ଟି କରିଥାନ୍ତି, ହେଲା। ତାପରେ ଦେଖିବା ଇରେ, ଓଜୋନ ସ୍ତରରେ କ୍ଷୟ ଘଟିଲେ ମେରୁ ଅଞ୍ଚଳରେ ବରଫ ମଧ୍ୟ ତଳିଥାଏ। ଦେଖ ପିଲାମାନେ, ଯେତେବେଳେ ଓଜୋନ ସ୍ତରରେ କ୍ଷୟ ଘଟେ ସେତେବେଳେ କ'ଣ ହୁଏ ନା ସେ ଯେଉଁ ଗ୍ୟାସ୍ ଗୁଡ଼ିକ ସବୁ ଆସିକି କ'ଣ କରେ ନା ବରଫକୁ ତଳିବାରେ ସାହାଯ୍ୟ କରିଦିଅନ୍ତି, ଯାହାଫଳରେ କି କ'ଣ ବନ୍ୟା ହେବାର ସମ୍ଭାବନା ମଧ୍ୟ ଥାଏ। ଦେଖ 7, ପ୍ରୋଟିୟମ୍, ଡିଉଟେରିୟମ୍, ଟ୍ରାଇଟେରିୟମ୍ ଉଜାନର ତିନି ଗୋଟି ସମସ୍ଥାନିକ କି ନୁହଁ? ପ୍ରୋଟିୟମ୍ ହେଲା ଆଉ ଡିଉଟେରିୟମ୍ ଆଉ ଟ୍ରାଇଟେରିୟମ୍ ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଉଜାନର ସମସ୍ଥାନିକ। ଜଳର ସଂକେତ ହେଉଛି କ'ଣ? H2 ଏବଂ ଏହାର ବ୍ୟବହାର ବହୁଳ। ଡିଉଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତକୁ ଲେଖିବାକୁ କହିଛି ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କହିବା, ହେଲା। ଦେଖ ପିଲାମାନେ, କ'ଣ କହିଛି ନା ଡିଉଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାଁ ହେଲା D2O, ହେଲା। ଦେଖୁଛ ଏଠି D2O ହେଲା, ହେଭି ୱାଟର ଯେଉଁଟା କୁହାହେଉଛି, ହେଲା, ଡିଷ୍ଟିଲ୍ ୱାଟର ହେଲା, ଭାରୀ ଜଳ ମଧ୍ୟ କୁହାଯାଏ, ହେଲା। ଏହା ଆଣବିକ କେନ୍ଦ୍ରରେ ବ୍ୟବହୃତ। ଏଇଟା କେଉଁଠି ବ୍ୟବହୃତ ହେଉଛି ନା ଆଣବିକ କେନ୍ଦ୍ରରେ ରିଆକ୍ଟର ଭାବରେ ବ୍ୟବହାର କରାଯାଏ। ତାପରେ ଦେଖ, ଓଡ଼ିଶାର ତାଲଚେରଠାରେ ଭାରୀ ଜଳ କାରଖାନା ଅଛି। ଭାରୀ ଜଳ କାରଖାନା କଥା ଯଦି ଆମେ ଦେଖିବା, ଏଇ ଯେଉଁ ଡିଷ୍ଟିଲ୍ ୱାଟର କଥା ଦେଖିବା, ତାହେଲେ ଏଇଟା କେଉଁଠି ତିଆରି ହେଉଛି ନା ତାଲଚେରଠାରେ, ଓଡ଼ିଶାର ତାଲଚେରଠାରେ। ଏହା ଯାନବାହନରେ ବ୍ୟବହୃତ ବ୍ୟାଟେରୀ ମଧ୍ୟ ଥାଏ। ଦେଖ ପିଲାମାନେ, ଯେଉଁ ଯାନବାହନରେ ବ୍ୟବହୃତ ହେଉଛି ବ୍ୟାଟେରୀ, ତା ଭିତରେ ମଧ୍ୟ ହେଭି ୱାଟର ଥାଏ। ତାପରେ ଦେଖ, ଏହା ମେଡ଼ିକାଲରେ ଔଷଧ କ'ଣ ଶୁଖିଲା ଔଷଧକୁ ତାକୁ କ'ଣ ପାଣି ବ୍ୟବହାର କରିବା ପାଇଁ ଯେଉଁ D2Oଟାକୁ ବ୍ୟବହାର କରାଯାଏ, ହେଲା, ସେଟାକୁ ଇଞ୍ଜେକ୍ସନ୍ ହିସାବରେ ବ୍ୟବହାର କରାଯାଇଥାଏ, ବୁଝିପାରିଲ? ତାପରେ ଦେଖିବା 8 ନମ୍ବର। ଦେଖ ପିଲା, ଗୋଟେ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ, ଯାହାକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାନ୍ତି। ଦେଖ ପିଲାମାନେ, ଯଦି ଆମେ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଧାତୁ କଥା କହିବା, ତାହେଲେ ଆମର ତରଳ ଧାତୁ ଆସିବ କ'ଣ? ପାରଦ, ହେଲା। ଦେଖୁଛ ପିଲାମାନେ, ଏଇଟା ଚିତ୍ରଟା ପାରଦ, ହେଲା। ପାରଦ କେଉଁଠି ଥାଏ? ଥର୍ମୋମିଟରରେ ଥାଏ। କେଉଁଠି? ଥର୍ମୋମିଟରରେ ବ୍ୟବହୃତ ହୋଇଥାଏ, ହେଲା। ତାପରେ ଯଦି ଆମେ ଦେଖିବା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଧାତୁ ଅଧାତୁ କଥା ଦେଖିବା, ଧାତୁ ତ ଗଲା ପାରଦ, ତରଳ ଅଧାତୁ ଆକାରରେ ଯଦି ଆମେ ଦେଖିବା ଅଧାତୁକୁ, ତାହେଲେ କିଏ ଆସିବ? ବ୍ରୋମିନ୍ ଆସିବ। ଦେଖୁଛ ବ୍ରୋମିନ୍, ହେଲା, ବ୍ରୋମିନ୍ ଆସିବ ଆମର ତରଳ ଅଧାତୁ। ଆଉ ଯଦି ତରଳ ଧାତୁ କଥା ଆସିବ ତାହେଲେ ପାରଦ, ବୁଝିପାରିଲ? ତ ଆମର ଅଭ୍ୟାସ କାର୍ଯ୍ୟଟି ପୁରା ସମ୍ପୂର୍ଣ୍ଣ ହୋଇଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।